ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଏମ୍ କେୟାର୍ସ ଫଣ୍ଡ ବିଷୟରେ କିଛି। ପିଏମ୍ କେୟାର୍ସ ଫଣ୍ଡ ଯେଉଁଟାକି ବହୁତ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି, ମାନେ ସମସ୍ତେ ଏ ବିଷୟରେ ପୋଷ୍ଟ କରୁଛନ୍ତି ଫେସବୁକ୍ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ। ତା ସହିତ ନ୍ୟୁଜ୍ ଚ୍ୟାନେଲ୍ସ ମଧ୍ୟ ଏଥିପାଇଁ କମ୍ପିଟିସନ୍ସ ଲଗେଇଛନ୍ତି ଯେ କେଉଁ ଆକ୍ଟର ବା କେଉଁ ବଡ଼ ବଡ଼ ସେଲିବ୍ରିଟିଜ୍ ଏଥିରେ କେତେ ଟଙ୍କା ଦାନ ଦେଉଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଦେଶରେ। ତ ତା ବିଷୟରେ ଆମେ ପୁରା ଟୋଟାଲି ଡିସ୍କସନ୍ କରିବା। ପିଏମ୍ କେୟାର୍ସ ଫଣ୍ଡ କ'ଣ ପାଇଁ ଗଠନ କରାଯାଇଛି ଏବଂ ଏହା ବ୍ୟତୀତ କ'ଣ ଫଣ୍ଡ ଆଗରୁ ଥିଲା ଯେଉଁଟାକି ଆମେ ବ୍ୟବହାର କରିପାରିଥାନ୍ତେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। So let's start the video. PM CARES Fund ମାନେ କ'ଣ? As the COVID-19 outbreak hits the economy, government has decided to accept contributions from abroad irrespective of their nationalities. ତେବେ ଭାରତ ସରକାର ଯେତେବେଳେ କୋଭିଡ଼-19 ଆଉଟବ୍ରେକ୍ ଭାରତର ଅର୍ଥନୀତିକୁ ଶକ୍ତ ଧକ୍କା ଦେବାକୁ ଚେଷ୍ଟା କଲା, ସେତେବେଳେ କ'ଣ କଲେ ନା ସେ ନିଷ୍ପତ୍ତି ନେଲେ ଯେଉଁ ଫରେନ୍ରେ ମାନେ ଆବ୍ରୋଡ଼ରେ ଯେଉଁ ନ୍ୟାସନାଲିଟିଜ୍ ମାନେ ରହୁଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ ଇଣ୍ଡିଆନ୍ସ, ମାନେ ଭାରତୀୟଙ୍କ ବ୍ୟତୀତ ଅନ୍ୟାନ୍ୟ ଯେଉଁ ଫରେନର୍ସ ମାନେ ଯେଉଁମାନେ କି ଭାରତର ଅର୍ଥନୀତିକୁ ଷ୍ଟ୍ରଙ୍ଗ କରିବା ପାଇଁ ଡୋନେସନ୍ସ ଦେବାକୁ ଚାହୁଁଛନ୍ତି, ତାଙ୍କଠାରୁ ଡୋନେସନ୍ସ କଲେକ୍ସନ୍ କରିବା ପାଇଁ, ତାଙ୍କର ଯୋଗଦାନକୁ ଆକ୍ସେପ୍ଟ କରିବା ପାଇଁ ସେ ଗୋଟେ ନ୍ୟୁଲି ଫଣ୍ଡ କ୍ରିଏଟ୍ କଲେ, ଯେଉଁଟା ନାଁ ହେଉଛି ପିଏମ୍ କେୟାର୍ସ ଫଣ୍ଡ। ତାର ଫୁଲ୍ ଫର୍ମ ମଧ୍ୟ ଆପଣ ଦେଖିପାରୁଥିବେ। ଫୁଲ୍ ଫର୍ମ ହେଉଛି Prime Minister Citizens Assistance and Relief in Emergency Situations Fund. ଯଦି ଆମେ ଡିଟେଲ୍ସରେ ଜାଣିବାକୁ ଚାହିଁବା, NGOs, non governmental organizations and nationals, ମନେ କରନ୍ତୁ ଭାରତୀୟମାନେ, ତା ସହିତ ଗଭର୍ଣ୍ଣମେଣ୍ଟସ୍, ସରକାର ସଂସ୍ଥାମାନେ ଯେଉଁ ରହିଛନ୍ତି, ଦେନ୍ ସେମାନେ କ'ଣ କରିପାରିବେ ନା ଏଇ ଫଣ୍ଡକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଦେଇପାରିବେ। ଆଉ ଏଇଟା ହେଉଛି ଗୋଟେ major policy change since New Delhi has not accepted foreign aids in the last 16 years, since the then UPA government under PM Manmohan Singh decided to not to accept aid from foreign sources. ତେବେ 16 ବର୍ଷ ପୂର୍ବରୁ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଫରେନ୍ ଏଡ୍ସ ମାନେ ଫରେନର୍ସମାନଙ୍କୁ ଠାରୁ କୌଣସି ପ୍ରକାର ସାହାଯ୍ୟ ବା କଣ୍ଟ୍ରିବ୍ୟୁସନ୍ ସେମାନେ ଆକ୍ସେପ୍ଟ କରିବେ ନାହିଁ ବୋଲି ସେ ନିଷ୍ପତ୍ତି ନେଇଥିଲେ। ମାନେ ଲାଷ୍ଟ 16 ଇୟର୍ ଏଇ ନିଷ୍ପତ୍ତିଟି ଚାଲି ଆସୁଥିଲା। ତେବେ ବର୍ତ୍ତମାନ କ'ଣ ହେଲା ନା ଯେହେତୁ ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଡିସିସନ୍ ନେଲେ ଯେ ବାହାରୁ ଯେଉଁମାନେ ବି କଣ୍ଟ୍ରିବ୍ୟୁସନ୍ ଦେବାକୁ ଚାହୁଁଛନ୍ତି ତାକୁ ଆକ୍ସେପ୍ଟ କରିବା ପାଇଁ, ସେତେବେଳେ ସେ ନୂଆ ପିଏମ୍ କେୟାର୍ସ ଫଣ୍ଡକୁ ଏଷ୍ଟାବ୍ଲିଶ କଲେ। ତେବେ ପିଏମ୍ କେୟାର୍ସ ଫଣ୍ଡ କ'ଣ ପାଇଁ ସେଟଅପ୍ କରାଗଲା, କ'ଣ ମେନ୍ ରିଜନ୍ ଥିଲା ନା ସୋର୍ସେସ୍ରୁ ଜଣାଯାଉଅଛି, ପିଏମ୍ କେୟାର୍ସ ଫଣ୍ଡ ଏଥିପାଇଁ ସେଟଅପ୍ କରାଗଲା କାରଣ ବହୁତ ଗୁଡ଼ିଏ ରିକ୍ୱେଷ୍ଟ, ବହୁତ ଗୁଡ଼ିଏ ଅନୁରୋଧ ଆସିଥିଲା ଏଇ ପିଏମ୍ କେୟାର୍ସ ଫଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ। ଯେମିତିକି ଭାରତୀୟମାନଙ୍କ ଠାରୁ ଆସିଥିଲା, ଦେନ୍ ଫରେନର୍ସମାନଙ୍କ ଠାରୁ ଆସିଥିଲା, then from individuals and organizations, ବ୍ୟକ୍ତିଗତ ମାନେ ବ୍ୟକ୍ତିତ୍ୱମାନଙ୍କ ଠାରୁ ଆସିଥିଲା, ତା ସହିତ ସଂସ୍ଥା ଗୁଡ଼ିକ ଠାରୁ ମଧ୍ୟ ରିକ୍ୱେଷ୍ଟ ଆସିଥିଲା ଏମିତି ଗୋଟେ ଫଣ୍ଡ କରାଯାଉ ଯାହାଦ୍ୱାରା କି ଏମାନେ ସମସ୍ତେ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଦେଇପାରିବେ। ମୁଖ୍ୟତଃ ସେମାନେ ଏଥିପାଇଁ କଣ୍ଟ୍ରିବ୍ୟୁସନ୍ସ ଦେବାକୁ ଚାହୁଁଥିଲେ ଭାରତକୁ ସପୋର୍ଟ କରିବା ପାଇଁ, କୋଭିଡ଼-19 ସହିତ ଲଢ଼ିବା ପାଇଁ। ମୁଖ୍ୟତଃ ସରକାରଙ୍କୁ କୋଭିଡ଼-19 ଏଗେନଷ୍ଟରେ ଲଢ଼ିବା ପାଇଁ ସପୋର୍ଟ କରିବା ପାଇଁ ବର୍ତ୍ତମାନ individuals, NGOs, organizations like from India and from abroad, ସେମାନେ ବର୍ତ୍ତମାନ ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଦେଇପାରିବେ। ତେବେ ବର୍ତ୍ତମାନ ପିଏମ୍ କେୟାର୍ସ ଫଣ୍ଡକୁ ନେଇ କ୍ୱେଶ୍ଚନିଂ କରାଯାଇଛି। କ୍ୱେଶ୍ଚନିଂ କାହା ତରଫରୁ ଆସିଛି? ଅପୋଜିସନ୍। ଓବିୟସଲି ଅପୋଜିସନ୍ ହିଁ କ୍ୱେଶ୍ଚିନ୍ କରିପାରିବ। ଅପୋଜିସନ୍ର ସେତିକି ରାଇଟ୍ ରହିଛି ଯେ ସେ କ୍ୱେଶ୍ଚିନ୍ ହିଁ କରିବାକୁ ପଡ଼ିବ। ତେବେ ଅପୋଜିସନ୍ ଲିଡର କ୍ୱେଶ୍ଚିନ୍ କରିଛନ୍ତି, setting up the PM CARES Fund to deal with the COVID-19 pandemic by Prime Minister Narendra Modi when the Prime Minister National Relief Fund, PMNRF, is already in existence. Opposition ଲିଡରଙ୍କ କହିବା ଅନୁସାରେ ବର୍ତ୍ତମାନ Prime Minister National Relief Fund, PMNRF, ଯେହେତୁ ବର୍ତ୍ତମାନ ରହିଛି, ତେବେ ଏହି ପିଏମ୍ କେୟାର ଫଣ୍ଡ ଗଠନ କରିବାର ଉଦ୍ଦେଶ୍ୟ କ'ଣ? ପିଏମ୍ଏନ୍ଆର୍ଏଫ୍ ଫଣ୍ଡକୁ ମଧ୍ୟ ୟୁଜ୍ କରାଯାଇ ପାରିଥାନ୍ତା ମୁକାବିଲା କରିବା ପାଇଁ କୋଭିଡ଼-19ର। ସେଥିରେ ମଧ୍ୟ କଣ୍ଟ୍ରିବ୍ୟୁସନ୍ ନିଆଯାଇ ପାରିଥାନ୍ତା ତାର କିଛି ଚେଞ୍ଜେସ୍ କରିକି, ପଲିସି ଚେଞ୍ଜେସ୍ କରିକି। ସେହିପରି କିଛି ସମାଲୋଚକଙ୍କ କହିବା ଅନୁସାରେ ପିଏମ୍ ନ୍ୟାସନାଲ୍ ରିଲିଫ୍ ଫଣ୍ଡରେ ବର୍ତ୍ତମାନ 3800 କୋଟି ଟଙ୍କା ପଡ଼ିକି ରହିଛି 16 ଡିସେମ୍ବର 2019 ଠାରୁ। ସେଇଟା ବର୍ତ୍ତମାନ ଖର୍ଚ୍ଚ ହେଇନି, ସେମିତି ପଡ଼ିକି ରହିଛି। ତେବେ ତାକୁ ମଧ୍ୟ ୟୁଜ୍ କରାଯାଇ ପାରିଥାନ୍ତା। ଅପୋଜିସନ୍ ଲିଡର କ୍ୱେଶ୍ଚନ୍ କରିଛନ୍ତି, ଯେଉଁ କୋଭିଡ଼-19 ଡୋନେସନ୍ସ ଗୁଡ଼ିକ ଆସୁଛି ପିଏମ୍ ନ୍ୟାସନାଲ୍ ରିଲିଫ୍ ଫଣ୍ଡକୁ କ'ଣ ପାଇଁ ଗଲା ନାହିଁ ଏବଂ ଏଥିପାଇଁ କ'ଣ ପାଇଁ ପିଏମ୍ କେୟାର ଫଣ୍ଡ କ୍ରିଏଟ୍ କରାଗଲା? ଆଉ ଯଦି ବି କ୍ରିଏଟ୍ କରାଗଲା, ଏଥିରେ କେବଳ ପ୍ରଧାନମନ୍ତ୍ରୀ ଚେୟାରମ୍ୟାନ୍ ରହିବା ସହିତ ତାଙ୍କର ତିନି ଜଣ ମିନିଷ୍ଟର କ'ଣ ପାଇଁ ଏଥିରେ ମେମ୍ବର ରହିଲେ? ଏଥିରେ କ'ଣ ପାଇଁ ବିରୋଧୀ ଦଳର ନେତା ମେମ୍ବର ରହିଲେନି କିମ୍ବା ସିଭିଲ୍ ସୋସାଇଟିଜ୍ର ଲିଡର ମେମ୍ବର ରହିଲେ ନାହିଁ? କାରଣ ଯଦି କୌଣସି ପ୍ରକାର ବିରୋଧୀ ଦଳ ନେତା କିମ୍ବା ସିଭିଲ୍ ସୋସାଇଟିଜ୍ର ଲିଡର ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଫଣ୍ଡରେ ମେମ୍ବର ରହୁନାହାନ୍ତି, ତେବେ ସେଠାରେ ସ୍ୱଚ୍ଛତା ରହିବ ନାହିଁ ଏବଂ ସେଥିରେ କରପ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଛି। ସେଥିପାଇଁ ବିରୋଧୀ ଦଳର ନେତା ଏହି ବିଷୟରେ କ୍ୱେଶ୍ଚିନ୍ କରିଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କେୟାର୍ସ ଫଣ୍ଡ, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଗଠନ କରାଯାଇଛି କୋଭିଡ଼-19 ସହିତ ଫାଇଟ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ଫରେନର୍ସମାନଙ୍କ ସହିତ ଭାରତୀୟମାନଙ୍କ ଠାରୁ କଣ୍ଟ୍ରିବ୍ୟୁସନ୍ସ ପାଇବା ପାଇଁ, କୋଭିଡ଼-19 ସହିତ ଲଢ଼ିବା ପାଇଁ। ତେବେ ଆପଣଙ୍କ ମନରେ ଯେକୌଣସି ଡାଉଟ୍ ରହିଛି କିମ୍ବା କ୍ୱେଶ୍ଚନ୍ ରହିଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟକୁ ଡ୍ରପ୍ କରିପାରିବେ। ମୁଁ ଆପଣଙ୍କର ଯାହା ବି କିଛି କ୍ୱେରି ରହିଛି କିମ୍ବା ଡାଉଟ୍ ରହିଛି, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି।
ଏ ସହିତ ଆପଣ ଯଦି ଭିଡ଼ିଓଟି ଭଲ ହେଇଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.